ଗତକାଲି ସାବିତ୍ରୀ ବ୍ରତ ଗଲା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ସାବିତ୍ରୀ ବ୍ରତ ପାଳନ କଲେ। ସ୍ୱାମୀ ସ୍ତ୍ରୀମାନେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଖୁସି ମନାଇଲେ। ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀଙ୍କୁ ଭକ୍ତି କରନ୍ତି, ସମ୍ମାନ ମଧ୍ୟ କରନ୍ତି, କରିବା ଉଚିତ ମଧ୍ୟ। କିନ୍ତୁ ସାବିତ୍ରୀ ବ୍ରତ ଦିନ ଏହି ବୃଦ୍ଧ ଦମ୍ପତିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଲା। ଏହି ଭିଡିଓଟିକୁ ଦେଖି କିଏ କ'ଣ ଶିଖିଲେ ହୁଏତ ସେମାନଙ୍କ ଉପରେ ନିର୍ଭର କରେ। ଏହି ଭିଡିଓରେ ଲୁଚି ରହିଛି ଅନେକ ସ୍ନେହ, ମମତା ଓ ଭଲ ପାଇବା। ସ୍ୱାମୀ ଯେତେବେଳେ ରୋଗଶର୍ଯ୍ୟାରେ ପଡ଼ିଛନ୍ତି, ସେତେବେଳେ ସ୍ତ୍ରୀ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଛନ୍ତି। ହାତରେ ଭୋଗ ଥାଳି ଧରି ସ୍ୱାମୀଙ୍କୁ ଅତି ଶ୍ରଦ୍ଧାରେ ଖୁଆଇବି ଦେଉଛନ୍ତି। ବୟସର ଅପରାହ୍ନରେ ସାବିତ୍ରୀ ବ୍ରତ କରିବା ବୋଧେ ଅସମ୍ଭବ, କାହିଁକିନା ସ୍ୱାସ୍ଥ୍ୟଗତ କାରଣରୁ ଅନେକ ବି ବ୍ରତ କରନ୍ତି ନାହିଁ। କିନ୍ତୁ ଏ ମାଉସୀ ଜଣକ ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳିଛନ୍ତି। ପୂର୍ବରୁ ଅନେକ ଘଟଣା ଦେଖିଥିବେ, ସ୍ୱାମୀ ଯେତେବେଳେ ବିଛଣାରେ ପଡ଼ିଯାଆନ୍ତି, ସ୍ତ୍ରୀମାନଙ୍କ ପାଇଁ ସେ ଅଦରକାରୀ ପାଲଟି ଯାଆନ୍ତି। ଏକଥା ଆମେ କହୁନୁ, ପ୍ରତିଦିନ ବିଭିନ୍ନ ସ୍ଥାନରୁ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ହେଲେ ବୁଢ଼ୀ ମାଉସୀ କିନ୍ତୁ ଥକି ପଡ଼ିନାହାନ୍ତି, ମଉସାଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଛନ୍ତି। ଏହାକୁ ଦେଖି ସୋସିଆଲ ମିଡିଆରେ ଲୋକେ କହୁଛନ୍ତି, ତୁ ମୋ ସତ୍ୟବାନ, ମୁଁ ତୋ ସାବିତ୍ରୀ। Bureau report, Odisha Reporter.